ତ ସେ ଇଚ୍ଛାଧାରୀ ନାଗୁଣୀକୁ ମାରିବା ପାଇଁ ଆଗକୁ ଯାଉଥିଲି, ତମେ କାହିଁକି ସାମ୍ନାକୁ ଚାଲି ଆସିଲ? ତମେ କାହିଁକି ମଝିରେ ପଶିଲ? ତମେ ସବୁ ଇଚ୍ଛାଧାରୀ ନାଗୁଣୀକୁ ବଞ୍ଚେଇବା ପାଇଁ କାହିଁକି ଚେଷ୍ଟା କରୁଛ? ତମର ତାଙ୍କ ସହିତ କ'ଣ ସମ୍ପର୍କ?
ସମ୍ପର୍କ? କିଏ ସମ୍ପର୍କ? ଆଉ କିଛି ସମ୍ପର୍କ ନାହିଁ। ସେଇ ସମ୍ପର୍କ ଯୋଉଟା ଗୋଟେ ମଣିଷର ଆଉ ଗୋଟେ ମଣିଷ ସାଙ୍ଗରେ ଥାଏ।
ତାହେଲେ କ'ଣ ତମେ ବି ତାଙ୍କ ଭଳିଆ ଇଚ୍ଛାଧାରୀ ନାଗୁଣୀ ଯେ ତାଙ୍କ ଦୁଃଖ କଷ୍ଟ ବୁଝିପାରୁଛି?
ହଁ ସହରୀ ବାବୁ, ହେଲେ ସେ କଥା ଜାଣିଲା ପରେ ତମେ ମୋତେ ଆଉ ଘୃଣା କରିବନି ତ? ସେମିତି କିଛି ବୋଲି ଭାବ।
ରୁଦ୍ରୀ, ସେ ଇଚ୍ଛାଧାରୀ ନାଗୁଣୀ ଆଦୌ ଭଲ ନୁହଁ। ସେ ମୋ ମାଆଙ୍କୁ ମାରିବାକୁ ଚାହୁଁଥିଲା। ମୁଁ ଜାଣିଛି ତମେ ବହୁତ ସରଳ ଆଉ ଦୟାଳୁ, କିନ୍ତୁ ସେ ଇଚ୍ଛାଧାରୀ ନାଗୁଣୀ ଆମ ଶତ୍ରୁ। ରୁଦ୍ରୀ, ତମେ ମୋତେ କଥା ଦିଅ, ଏମିତି ଆଉ କେବେ ଯଦି ସିଚୁଏସନ୍ ଆସେ ତମେ ତାକୁ ବଞ୍ଚେଇବନି।
ସେ କଥା ମୁଁ ଦେଇପାରିବିନି। ମୋତେ ସେ କଥା ଦେବା ପାଇଁ ତମେ ବାଧ୍ୟ କରନି।
ବଡ଼ ଅଦ୍ଭୁତ, ତମେ ନିଜ ଜୀବନକୁ ବାଜି ଲଗେଇ ସେ ଇଚ୍ଛାଧାରୀ ନାଗୁଣୀକୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲ। ସେ ଇଚ୍ଛାଧାରୀ ନାଗୁଣୀ ତ ମୋ ରୁଦ୍ରୀକୁ ମୋଠୁ ଅଲମୋଷ୍ଟ ଛଡ଼େଇ ନେଇଥିଲା। ମୁଁ ଯଦି ମା ମଙ୍ଗଳାଙ୍କ ଶରଣ ନେଇନଥାନ୍ତି, ତାହେଲେ ତ ମୁଁ ମୋ ରୁଦ୍ରୀକୁ କେବେ ଦେଖିପାରିନଥାନ୍ତି।
ନା ନା ସହରୀ ବାବୁ, ସେମିତି କଥା କୁହନି। ମା ମଙ୍ଗଳାଙ୍କ ଦୟାରୁ ସବୁ ଠିକଠାକ ଅଛି। ତମ ଭଲ ପାଇବା ଯୋଗୁଁ ମୁଁ ଆଜି ପୁନର୍ଜନ୍ମ ପାଇଛି। ୟାଠୁ ଅଧିକ ଆଉ କ'ଣ ଲୋଡ଼ା ଆମର? ଏବେ ତ ଏଇ ଖୁସିକୁ ଆମେ ଦୁଇ ଜଣ ନିଜ ଭିତରେ ଅନୁଭବ କରିବା କଥା। ଆଉ ସେ ପୁରୁଣା କଥା ମନେ ପକେଇ ନିଜ ମନକୁ କଷ୍ଟ ଦିଅନି। ମୋତେ ଲାଗୁଛି ବାହାଘର ହେବା ଦିନଠୁ ମୁଁ ତମକୁ କେବେ ଭଲ କରି ଦେଖିନି। ଆଜି ତମକୁ ଆଖି ପୂରେଇକି ଦେଖିବାକୁ ଇଚ୍ଛା ହେଉଛି। ବାସ୍, ତମେ ଏମିତି ବସିଥିବ ଆଉ ମୁଁ ତୁମକୁ ମନ ଭରିକି ଦେଖୁଥିବି। ମୋର ଆଉ କିଛି ଦରକାର ନାହିଁ।
ପୁଣି କ'ଣ ହେଲା? ମୋ ପାଖରେ ତମର କି କାମ? କାହିଁକି ଏତେ ହଇରାଣ କରୁଛ କହିଲ?
ଚାଲ ମୋ ସାଥିରେ।
କୁଆଡ଼େ?
ଚାଲ।
ଏ କହୁନ କୁଆଡ଼େ?
ଆସ କହୁଛି।
ବୋହୂ ବି ନାହାନ୍ତି କୁଆଡ଼େ, କୁହ।
ବିଚାରୀ କୁହୁ ପ୍ରେମ ପାଇଁ ନିଜର ଜୀବନ ଦେଇଦେଲା। ହେଲେ କ'ଣ ଆଉ କରିବା, ପ୍ରେମ ପାଇଁ ତ ଏତିକି କରିବାକୁ ପଡ଼ିବ। ହ୍ୟାଲୋ ମଞ୍ଜରୀ, ତୁ ମୋ ସାଙ୍ଗରେ ଯାହା କରିଛୁ ତା ପ୍ରତିଶୋଧ ମୁଁ ବହୁତ ଭଲ ଭାବରେ ନେବି।
ମା।
ମୁଁ ତମ ଦି ଜଣଙ୍କ ପାଇଁ ଖାଇବା ନେଇକି ଆସିଛି।
ମା, ତମେ କାହିଁକି ଆସିଲ? ଆମେ ଦୁହେଁ ଚାଲି ଯାଇଥାନ୍ତୁ।
ତଳକୁ କ'ଣ ପାଇଁ? ଆରେ, ଏତେ ଦିନ ପରେ ମୋ ପୁଅ ବୋହୂ ଏକାଠି ତାଙ୍କ ରୁମ୍ରେ ଅଛନ୍ତି। ମୁଁ ଚାହୁଁଛି ସେ ଦି ଜଣ ଏକୁଟିଆରେ ଟିକେ ସମୟ ବିତାନ୍ତୁ। ସେଇଥିପାଇଁ ତ ମୁଁ ଖାଇବା ନେଇକି ଏଇଠିକି ଆସିଗଲି। ଆଚ୍ଛା, ମୁଁ ଖାଇବା ସେଇଠି ରଖିଦେଉଛି।
ଏଇଠି ରହିଲା।
ଆଚ୍ଛା, ପାଣି ଫାଣି ସବୁ ଅଛି ତ? ହଁ।
ହେଲେ ମା, ଆମେ ଦି ଜଣ ତଳକୁ ଯାଇଥାନ୍ତୁ।
ମୋ ପୁଅ ତୋତେ ମରଣ ମୁହଁରୁ ଫେରେଇକି ଆଣିଛି। ସେ ତୋତେ ବହୁତ ଭଲ ପାଏ ରେ ମା। ସେସବୁ ତ ଛାଡ଼, ତମ ଦି ଜଣଙ୍କ ସହିତ ମୋର ଗୋଟେ କଥା ଅଛି, ଖାସ୍ କରିକି ତୋଠୁ ମୁଁ ଗୋଟେ ଜିନିଷ ଆଶା କରୁଛି ରେ ମା।
ହଁ ମା, କୁହ ନା। ରୁଦ୍ରୀ ତମର ସବୁ ଇଚ୍ଛା ପୂରଣ କରିବେ।
ମୁଁ ଆଉ କ'ଣ କହିବି, ମୋର ଖାଲି ଗୋଟେ ଇଚ୍ଛା। ଦେଖ, ବହୁତ ଦିନ ହେଲାଣି ମା ଡାକ ଶୁଣି ଶୁଣିକି ମୋତେ ଭାରି ବିରକ୍ତ ଲାଗିଲାଣି। ଆରେ, ମୋର ବି ତ ପ୍ରମୋସନ୍ ହେବା ଦରକାର ନା, ନା କ'ଣ? ମୋତେ ବି ଜେଜେମା ଡାକ ଶୁଣିବାକୁ ଇଚ୍ଛା ହେଉଛି।
ମା।
ହଁ ମା, ତମ ଇଚ୍ଛା ମୁଁ ନିଶ୍ଚୟ ପୂରଣ କରିବି।
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି। ଆଚ୍ଛା, କାଲି ହେଉଛି ମକର ସଂକ୍ରାନ୍ତି। ତମେମାନେ ସକାଳୁ ଉଠିକି ଫ୍ରେଶ୍ ହେଇଯିବ ଜଲ୍ଦି। ତାପରେ ଆମେମାନେ ପୂଜା କରିବା। ପୂଜା କଲା ପରେ ଗୁଡ଼ି ଉଡ଼େଇବା। ଠିକ୍ ଅଛି? ଶୁଣ, ଦି ଜଣ ଯାକ ମନେ କରି ଖାଇଦେବ, ହେଲା?
ମାଙ୍କ ଆଗରେ ଏବେ କ'ଣ କହୁଥିଲ? ହଁ, ତାଙ୍କ ଇଚ୍ଛା ପୂରଣ କରିବ?
ମୋର ସେଥିରେ କିଛି କରିବାର ନାହିଁ ତ? ତମେ ଏକା ଏକା ଛୁଆ ଜନ୍ମ କରିବ ତ? ଆରେ 9 ମାସ ଗର୍ଭରେ ଧରିବି ମୁଁ, ଲୋରି ଶୁଣେଇବି ମୁଁ, ଗପ ଶୁଣେଇବି ମୁଁ, ତାକୁ ଶୁଏଇବି ମୁଁ, ରାତିରେ ଜଗି ବସିବି, ତାର ସବୁ କାମ ତ ମୁଁ କରିବି। ତାହେଲେ ଏଥିରୁ ତ 90 ଭାଗ କାମ ମୋର ହେଇଗଲା, ଆଉ 10 ଭାଗ ଯଦି ତମେ କରିବ, ନହେଲେ ସେଟା ବି ମୁଁ କରିବି। ଏଇଥିରେ କ'ଣ ନା ମାଙ୍କର ଇଚ୍ଛା ମୁଁ ପୂରଣ କରିବି।
ହେଁ, କେମିତି ହିସାବ କଲ ତମେ? ଯେତେବେଳେ ତମ ଗର୍ଭରେ ସେ ରହିବ, ତମର ଯେତିକି ନଖରା ସେଟା ସମ୍ଭାଳିବ କିଏ? ଯେତେବେଳେ ତମକୁ ଖଟା ଖାଇବାକୁ ଇଚ୍ଛା ହେବ, ଖଟା ଆଣିକି ଦେବ କିଏ? ଆଉ ତମର ଯେତେବେଳେ ଗୋଡ଼ ହାତ ଘୋଳି ହେବ, ସେତେବେଳେ ମାଲିସ କିଏ କରିବ? ଆଉ ଯେତେବେଳେ ତମେ ଇମୋସନାଲ ହେଇଯିବ, କାନ୍ଦିବ, ଯେତେବେଳେ ତମ ମୁଡ୍ ସୁଇଙ୍ଗ ହେବ, ସେତେବେଳେ ଚୁପ୍ କିଏ କରେଇବ? ଏସବୁ ଗୁଡ଼ା ଦେଖିଲେ ତ ମୋର ଯୋଗଦାନ 60% ଯାଉଛି। ତମେ କ'ଣ କରିବ?
ହେଁ, କେମିତି ତମେ ହିସାବ କଲ? ମୋର ଅଧିକ କାମ, ତମର କମ, ବୁଝିପାରିଲ?
ମୋର ଯୋଗଦାନ ଅଧିକା।
ଖାଲି କହିଦେଲେ ହବନି, ଗୋଟେ ଛୁଆକୁ ଗର୍ଭରେ ଧରି ବଢ଼େଇବା ସହଜ କଥା ନୁହେଁ।
ଆଚ୍ଛା, ଠିକ୍ ଅଛି ବାବା, ଗୋଟେ କାମ କରିବା, ଆମେ 50-50 କାମ ସେୟାର କରିନେବା। ଠିକ୍ ଅଛି ଏବେ?
ହଁ, ଏବେ ଯାଇ ଠିକ ହିସାବ ହେଲା।
ଦେଖୁଛ, ଏଯାଏଁ ସେ ଦୁନିଆକୁ ଆସିନି, କିନ୍ତୁ ତା ଆଗରୁ ମମି ପାପାଙ୍କ ଭିତରେ ଲଢ଼େଇ ଆରମ୍ଭ କରିଦେଲାଣି।
ହୁଁ, ସତ କଥା।
ଶୀଘ୍ର ଆସ।
ଛାଡ଼।
ଆରେ ଆସ ପରା କହୁଛି।
କ'ଣ କରୁଛ?
ଚାଲ, ଶୀଘ୍ର ଦଂଶନ କର, ଶୀଘ୍ର ଦଂଶନ କର। ଶୁଣ, ତୋର ଯେମିତି ଇଚ୍ଛା ହଉଛି, ଗୋଡ଼କୁ ହଉ, ବେକକୁ ହଉ, ହାତକୁ ହଉ, ତୋ ଇଚ୍ଛାଧାରୀ ନାଗୁଣୀ ରୂପ ଧରି ମତେ ଦଂଶନ କର। ଆରେ ଶୀଘ୍ର ଦଂଶନ କର।
କ'ଣ କହୁଛ? ତମ ମୁଣ୍ଡ ଫୁଣ୍ଡ ଠିକଠାକ ଅଛି ତ? ପାଗଳ ହେଇଯାଇନ ତ? କି ବକବାସ କରୁଛ?
ବକବାସ କରୁନି, ଆକ୍ଚୁଆଲି ପରୀକ୍ଷା କରିବାକୁ ଚାହୁଁଛି। ଶିବ ଠାକୁରଙ୍କ ଠାରୁ ଯୋଉ ବରଦାନ ପାଇଲୁ, ସେଇଟା ଆକ୍ଚୁଆଲି କାମ କରୁଛି ନା ନାହିଁ। ହେ, ମୋ ସମୟ ନଷ୍ଟ କରନା, ଚାଲ ଶୀଘ୍ର ଦଂଶନ କର। ଆରେ ବାବା, ଦଂଶନ କର।
ଦେଖ, ଏସବୁ ପାଗଳାମି ବନ୍ଦ କର କହିଲି। ମୁଁ ଯଦି ତମକୁ ସତରେ ଦଂଶନ କରିଦିଏ, ତାହେଲେ ତମେ ସିଧା ଉପରକୁ ଟିକେଟ କାଟିଦବ।
ତତେ ଯେତିକି କହୁଛି ସେତିକି କର, ଅଯଥା କଥା ଗୁଡ଼ା କାହିଁ କହୁଛୁ କହିଲୁ? ଚାଲ ଦଂଶନ କର।
ଲାଷ୍ଟ ଟାଇମ୍ ପାଇଁ କହୁଛି, ଯାହା କହୁଛ ବୁଝି ସୁଝିକି କୁହ। ଆଉ ଯଦି ଥରେ ମୁଁ ତମକୁ ଦଂଶନ କରିଦିଏ ଆଉ ତମେ ମରିଯାଅ, ତାପରେ ମତେ ଦୋଷ ଦବନି କହିଦଉଛି। କହିବନି କି ମଞ୍ଜରୀ ମତେ ମାରିଦେଲା।
କହିବନି ଯେ ମଞ୍ଜରୀ ମତେ ମାରିଦେଲା। କହିଲି ତ ଦଂଶନ କର, ଚାଲ ଦଂଶନ କର।
ଠିକ ଅଛି, ଅନ୍ your own risk.
ମୋ ମୁଣ୍ଡ ମଞ୍ଜରୀ, ମୋ ଦେହ କ'ଣ ହେଇଯାଉଛି। ମୋ ମୁଣ୍ଡ।
କହିଥିଲି ନା ତମକୁ ଏମିତି କିଛି କରନି ବୋଲି। ହେ ଭଗବାନ, କି ଅଦ୍ଭୁତ ଲୋକ! ୟାକୁ ପୁଣି କେମିତି ବଞ୍ଚେଇବି ମୁଁ କହିଲ? ଲୋଭ ତ କମ ନୁହଁ ଆଉ।
ୟେସ୍, ମିଳିଗଲା, ମିଳିଗଲା ମଞ୍ଜରୀ।
ଶିବ ଠାକୁରଙ୍କର ଆଶୀର୍ବାଦ ମିଳିଗଲା। ଏଥର କୌଣସି ନାଗୁଣୀର ବିଷ ମୋର କିଛି ବି କରିପାରିବନି। ବଞ୍ଚିଗଲି ମଞ୍ଜରୀ, ସେ ଇଚ୍ଛାଧାରୀ ନାଗୁଣୀର ପ୍ରତିଶୋଧରୁ ମୁଁ ବଞ୍ଚିଗଲି। କିଏ ବଞ୍ଚୁ କି ନ ବଞ୍ଚୁ, ମୁଁ ତ ବଞ୍ଚିଗଲି। ଏଥର ସେ ନାଗମଣି ବି ମୋର।
ଏକ୍ସକ୍ୟୁଜ ମି, ଆପଣ ବୋଧେ ଭୁଲି ଯାଉଛନ୍ତି ଏଇ ଅପରାଧରେ ଆମେ ଦୁହେଁ ଭାଗିଦାର ଅଛେ।
ମୋ ଗେହ୍ଲି ନାଗୁଣୀ, ମୋ ପ୍ରିୟ ନାଗୁଣୀ, ମୁଁ କିଛି ବି ଭୁଲିନି, କିନ୍ତୁ ତୋର ଜାଣିବା ଦରକାର ମୋର ଆଉ ତୋ ପାଖରେ କିଛି କାମ ନାହିଁ। ଏଣିକି ତୋର ମୋ ପାଖରେ କାମ ଅଛି, କାରଣ ନାଗେଶ ଆଉ ତୋ ଭିତରେ ରୁଦ୍ରୀ ପାଚେରୀ ହେଇ ଠିଆ ହେଇଛି।
ତାହେଲେ ଆଉ ଡେରି କ'ଣ ପାଇଁ? ଚାଲ ସେସବୁ ଆମେ ଖତମ କରିଦେବା। ଶୁଣ, ମୋ ପାଖରେ ଗୋଟେ ଭଲ ଆଇଡିଆ ଅଛି, ଆଉ ସେଇ ପ୍ଲାନ୍ ଏଥର ଜମା ବି ଫ୍ଲପ୍ ହବନି।
ତୋର ତ ସବୁ ପ୍ଲାନ୍ ଫ୍ଲପ୍ ହଉଛି। ଆଚ୍ଛା, କୋଉ ପ୍ଲାନ୍? କେମିତିକା ପ୍ଲାନ୍?
ମୁହଁ ବନ୍ଦ କରି ଶୁଣ।
କୁହୁ, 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 ୟା ଦେହରେ ତ ବିଷ ଚରି ଯାଇଛି। ୟା ନିଶ୍ୱାସ ଚାଲୁଛି ସତ। ଯଦି ମୁଁ ଆ ବିଷ ନ ବାହାର କରେ, ତାହେଲେ ଏ ବଞ୍ଚିବା କଷ୍ଟ ହେଇଯିବ। ମତେ ଯାଇକି ରୁଦ୍ରୀକୁ ଡାକିବାକୁ ପଡ଼ିବ।
ନନ୍ଦୁ, ନନ୍ଦୁ, ତୁ ଏଇଠି ଏତେ ରାତିରେ?
ରୁଦ୍ରୀ, ବହୁତ ଗଡ଼ବଡ଼ ହେଇଯାଇଛି।
କ'ଣ ହେଇଛି?
କୁହୁକୁ ସାପ ଦଂଶି ଦେଇଛି ଆଉ ସେ ମଞ୍ଜରୀ ରୁମରେ ବେହୋସ ହେଇ ପଡ଼ିଯାଇଛି।
ଇଏ ତୁ କ'ଣ କହୁଛୁ ନନ୍ଦୁ? ଏମିତି କିଏ କଲା?
ରୁଦ୍ରୀ, ମୁଁ ସେଇ କଥା ଜାଣିନି, ହେଲେ ଆମେ ଜଲ୍ଦି ଯାଇକି କୁହୁ ଦେହରୁ ବିଷ ବାହାର କରିବା, ନହେଲେ ସେ ମରିଯିବ।
ଚାଲ, ଶୀଘ୍ର ଚାଲ।
କୁହୁ, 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 ଏ କୁହୁ, ଉଠ। କୁହୁ, ଉଠୁନି କାହିଁକି? କୁହୁ, ଏ କୁହୁ, ଉଠ। କୁହୁ, କ'ଣ ହେଇଛି ତମର? କିଛି କୁହ। କୁହୁ, କୁହୁ, ଏ କୁହୁ, କୁହୁ, ଏ କୁହୁ, ଉଠ, ଆଖି ଖୋଲ।
କୁହୁ, କୁହୁ, ମଞ୍ଜରୀ, ଇଏ ତମେ କ'ଣ କଲ? କ'ଣ ପାଇଁ କୁହୁକୁ ମାରିବାକୁ ଚାହୁଁଛ ତମେ? ସେ ବିଚାରା ନିର୍ଦ୍ଦୋଷ। ମୁଁ ତମକୁ କହିଥିଲି ନା, ମୁଁ ଯୋଉ ପର୍ଯ୍ୟନ୍ତ ନ କହିଛି ସେ ପର୍ଯ୍ୟନ୍ତ ତମେ କିଛି ବି କରିବନି। ମୁଁ ମାନୁଛି ତମେ ଗୋଟେ ଇଚ୍ଛାଧାରୀ ନାଗୁଣୀ, ତା ବୋଲି କ'ଣ ଯାହାକୁ ପାରିବ ତାକୁ ଦଂଶନ କରିବ?
ରୁଦ୍ରୀ, ତୋର ମତେ ଏସବୁ କଥା କହିବା ପୂର୍ବରୁ ପଚାରିବା କଥା କି ମୁଁ ଏମିତି କରିଛି ନା ନାହିଁ।
ମାନେ ତମେ କରିନ?
ନାଇଁ, ଆରେ ମୁଁ ତ ନିଜେ ଏବେ ଆସିଲି।
ତାହେଲେ କୁହୁଙ୍କର ଅବସ୍ଥା କିଏ କରିଛି?
ଟିକେ ରହ।
ମଞ୍ଜରୀ, ସେଠି ତମେ କ'ଣ କରୁଛ? ମଞ୍ଜରୀ, କ'ଣ କରୁଛ ସେଠି? ମଞ୍ଜରୀ, ମୁଁ ସେତେବେଳୁ କିଛି ପଚାରୁଛି, ଚୁପ୍ କାଇଁ ରହିଛ? ମୋ କଥାର ଉତ୍ତର କାଇଁ ଦଉନ? କୁହୁଙ୍କର ଏ ଅବସ୍ଥା କିଏ କରିଛି? ମଞ୍ଜରୀ, ମୁଁ ସେତେବେଳୁ କିଛି ପଚାରୁଛି ତମକୁ।
ଏ କାମ ବୀରର।